ଆଜି ଆମେ ବନେଇବା ଅତି ସୁଆଦିଆ, ପାଟିରେ ମିଳେଇଗଲା ଭଳି ପୁରା ନରମ ନରମ ଖଟା ମିଠା ଚଟପଟା ଦହିବରା। ଏବେ ତ ଖରାଦିନ ଚାଲିଛି, ତ ଦହିବରା ଖାଇବାର ମଜା ହିଁ କିଛି ଅଲଗା। ଆଉ ଆଗକୁ ମଧ୍ୟ ରଜ ଆସୁଛି, ତ ଏମିତିକା ଖଟା ମିଠା ଦହିବରା ବନେଇକି ଏନ୍ଜୟ କରନ୍ତୁ।
ଆଉ ଡେରି ନ କରିକି ଆଜିର ରେସିପିକୁ ଷ୍ଟାର୍ଟ କରିବା।
ଦହିବରା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ବିରିକୁ ଭଲସେ 2ରୁ 3 ଥର ପାଣି ଚେଞ୍ଜ କରିକି ଧୋଇ ନେଲା ପରେ 5ରୁ 6 ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଆପଣ ଏଟାକୁ ଓଭରନାଇଟ୍ ମଧ୍ୟ ସୋକ୍ କରିପାରିବେ। ଏବେ ବିରିକୁ ପାଣିରୁ ବାହାର କରିକି ବ୍ଲେଣ୍ଡିଂ ଜାର୍ରେ ଦେଇକି ଏଟାକୁ ପେଷ୍ଟ ବନେଇ ନେବା। ଆଉ ବିରିକୁ ବାଟିଲା ବେଳେ ଚେଷ୍ଟା କରିବେ ଯେତେ କମ୍ ସମ୍ଭବ ପାଣି ଦେଇକି ଏଟାକୁ କାଠୁଆ କରିକି ବାଟିବେ। ମୁଁ ଏଠି ଛୋଟ ଚାମଚରେ 1ରୁ 2 ଚାମଚ କେବଳ ପାଣି ୟୁଜ୍ କରୁଛି। ବିରିକୁ ପୁରା ଚିକଣ କରିକି ବାଟି ନେଇଛି। ବିରି ବେଟର ଯେତେ ବହଳିଆ ରହିବ ସେତେ ଇଜି ହେଇଥାଏ ବରାକୁ ସେପ୍ ଦେବା ପାଇଁ, ତ ପାଣିଆ କରିବେନି ବେଶୀ। ଏବେ ବିରିକୁ ଗୋଟେ ଡିରେକ୍ସନରେ ମୁଁ 10ରୁ 15 ମିନିଟ୍ ଯାଇ ଭଲସେ ପୁରା ହାତରେ ଫେଣ୍ଟି ନେବି। ମୁଁ ଏଠି ହାତରେ ଫେଣ୍ଟି ନେଉଛି, କାରଣ ହାତରେ ବହୁତ ବଢ଼ିଆ ସେ ଫେଣ୍ଟି ହେଇଥାଏ। ଆପଣ ଚାହିଁଲେ ଏଟାକୁ ଚାମଚରେ ସାହାଯ୍ୟରେ ମଧ୍ୟ ଫେଣ୍ଟି ପାରିବେ। ବିରିକୁ ଏମିତି ଭଲସେ ଫେଣ୍ଟିଲେ ବରା ବହୁତ ବଢ଼ିଆ କ୍ରିସ୍ପି ହେଇଥାଏ ଆଉ ଫୁଲିଥାଏ। 10-15 ମିନିଟ୍ ଫେଣ୍ଟି ନେଲା ପରେ ବିରି ଏବେ ପୁରା ହାଲକା ହେଇଗଲାଣି ଆଉ ଫୁଲିକି କ୍ୱାଣ୍ଟିଟି ମଧ୍ୟ ଅଧିକ ହେଇଗଲାଣି, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଦେଖିପାରୁଥିବେ। ବିରି ପରଫେକ୍ଟଲି ଫର୍ମେଣ୍ଟ ହେଇଛି କି ନାହିଁ ଜାଣିବା ପାଇଁ ତାକୁ ପାଣିରେ ପକାଇବେ। ଯଦି ଏମିତି ଭାସିଲା ତାହେଲେ ଜାଣିବେ ପରଫେକ୍ଟ ଫର୍ମେଣ୍ଟ ହେଇଛି। ଯଦି ବୁଡ଼ିଯିବ ତାହେଲେ ଆଉ କିଛି ଟାଇମ୍ ଯାଇ ଫେଣ୍ଟି ନେବେ। ଏବେ ଏଟାକୁ ଗୋଟେ ଘଣ୍ଟା ଯାଏ ବାହାରେ ଏମିତି ଛାଡ଼ିଦେବା। ଖରାଦିନ ହେଇଥିଲେ ୟାଠୁ ଅଧିକ ଟାଇମ୍ ଆଉ ବାହାରେ ରଖିବେନି, ନହେଲେ ବରା ଅଧିକ ଖଟା ଲାଗିବ। ଯଦି ଅଧିକ ଟାଇମ୍ ରଖିବା ପାଇଁ ଚାହୁଁଛନ୍ତି ତେବେ ଫ୍ରିଜରେ ରଖିପାରିବେ। ତ ଏବେ ଏଟାକୁ କଭର କରିକି ଛାଡ଼ିଦେବା ଆଉ ତା ମଧ୍ୟରେ ଆମେ ଦହି ରେଡ଼ି କରିନେବା। ସେଥିପାଇଁ ଗୋଟେ ବଡ଼ ମିକ୍ସିଂ ବାଉଲରେ ଏଠି ମୁଁ 1.5 କପ୍ ପାଖାପାଖି ହେବ ଦହି ନେଉଛି। ଫ୍ରେଶ୍ ଦହି ନେବେ, ବେଶୀ ଖଟା ଦହି ନେବେନି। ତାପରେ ଦହିକୁ ପୁରା ଚିକଣ ହେବା ଯାଏ ଏଟାକୁ ମିକ୍ସ କରିନେବା। ଦେଖିପାରୁଥିବେ କିଛି ଟାଇମ୍ ଏଟାକୁ ମିକ୍ସ କଲା ପରେ ପୁରା ଦହି ଏଠି ଚିକଣ ହେଇଯାଇଛି। ଏବେ ଏଥିରେ ମୁଁ କିଛି ପାଣି ଆଡ଼୍ କରିନେଉଛି। ମୁଁ ଏଠି ଦହିକୁ ଦେଖିକି ଗୋଟେ କପ୍ ହେବ ପାଣି ଆଡ଼୍ କରୁଛି। ମନେ ରଖିବେ, ଦହିକୁ ଅଧିକ ପତଳା ଜମା ବି କରିବେନି। ଦେଖିପାରୁଥିବେ ଏମିତିକା ବହଳିଆ ହେଇକି ରହିବା ଦରକାର ଦହି। ତ ଆବଶ୍ୟକ ଅନୁସାରେ ପାଣି ଦେଇକି ଏମିତିକା କନସିଷ୍ଟେନ୍ସିରେ ଦହିକୁ ରଖିବେ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ତାପରେ 2 ଚାମଚ ଚିନି ଦେଉଛି। ଚିନି ଦେବା ଦ୍ୱାରା ଦହି ହାଲକା ମିଠା ଲାଗିଥାଏ, ତ ଦହିବରା ଖଟା ମିଠା ଟେଷ୍ଟ ଆସେ। ତାପରେ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିକି ମିକ୍ସ କରିନେଲା ପରେ ଦହିକୁ, ଏବେ ଦହି ପାଇଁ ଗୋଟେ ଛୁଙ୍କ ରେଡ଼ି କରିନେବା। ସେଥିପାଇଁ ପ୍ୟାନ୍ରେ ମୁଁ ଏଠି 2 ଚାମଚ କୁକିଂ ଅଏଲ୍ ଦେଇଛି। ଆଉ ଅଏଲ୍ ଗରମ ହେଲା ପରେ ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା ଦେଇକି ସୋରିଷ ଜିରା ଫୁଟିଗଲା ପରେ ଏବେ ଏଥିରେ 4ରୁ 5ଟା ଶୁଖିଲା ଲଙ୍କା ଦେଇକି ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ ଅଳ୍ପ ଟିକେ ହିଙ୍ଗୁ ଦେଇଦେଉଛି। ଏସବୁକୁ 30 ସେକେଣ୍ଡ ଯାଏ ଭାଜି ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କିଛି ଭୃସୁଙ୍ଗା ପତ୍ର ଆଡ଼୍ କରିକି ଇମିଡ଼ିଏଟଲି ଏହି ଛୁଙ୍କକୁ ଦହିରେ ଢାଳିଦେବା। ବହୁତ ବଢ଼ିଆ ଫ୍ଲେଭର ଆସିଥାଏ ଦହିର ଏମିତିକା ଛୁଙ୍କ ଦେବା ଦ୍ୱାରା। ଖଟା ମିଠା ରାଗ ବାସ୍ନାରେ ଭରପୁର ଦହି ଆମର ଏଠି ପୁରା ରେଡ଼ି ହେଇଯାଇଛି। ଏଟାକୁ ସାଇଡ଼୍ କରିଦେବା। ଏବେ ମୁଁ ଆଉ ଗୋଟେ ବଡ଼ ଜାଗାରେ କିଛି ଗରମ ପାଣି ନେଇଯାଇଛି ଆଉ ସେଥିରେ ବି ଦେଇଦେଉଛି 2 ଚାମଚ ଦହି ଓ ସ୍ୱାଦ ଅନୁସାରେ ଲୁଣ। ତାପରେ ଭଲସେ ସବୁକୁ ମିକ୍ସ କରିକି ଏଟାକୁ ସାଇଡ଼୍ କରିକି ରଖିଦେବା। ବରା ଛାଣିକି ଆମକୁ ଏହି ଗରମ ପାଣିରେ ପକାଇବାର ଅଛି, ଯାହାଦ୍ୱାରା ବରା ଏକଦମ କଅଁଳିଆ ଆଉ ପୁରା ଭିତର ଯାଏ ନରମ ହେବ। ତ ଏବେ ଏଇଟା ବି ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ବିରିକୁ ଛାଡ଼ିବାର ଏମିତି ପୁରା ହେଇଯାଇଛି ଗୋଟେ ଘଣ୍ଟା। ଏବେ ବରା ବନେଇବା, ତା ଆଗରୁ ସବୁ ଜିନିଷକୁ ଏଡ଼୍ କରିନେବା। ପ୍ରଥମେ ମୁଁ ଏଠି 3ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ରଖିଛି, ସେଟାକୁ ଦେଇଦେଉଛି। ତାପରେ କିଛି ଭୃସୁଙ୍ଗା ପତ୍ର, 1 ଇଞ୍ଚ ଅଦାକୁ ଏଠି ମୁଁ କୋରିକି ରଖିଛି, ସେଟାକୁ ଏଡ଼୍ କରୁଛି। ଆପଣ ଛୋଟ ଛୋଟ କାଟିକି ମଧ୍ୟ ଅଦାକୁ ନେଇପାରିବେ। ତାପରେ କିଛି କଟା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ଲୁଣ ସବୁବେଳେ ଦେଖିକି ଦେବେ, କାରଣ ଦହିରେ ବି ଲୁଣ ମିଶିଛି, ଗରମ ପାଣିରେ ବି ଲୁଣ ଅଛି, ତ ଦେଖିକି ଲୁଣ ଦେବେ। ତାପରେ ଗୋଟେ ଚାମଚ ଜିରା ଦେଇକି ସବୁକୁ ଭଲସେ ମିକ୍ସ କରିନେବା। ତ ଏବେ ବରା ବନେଇବା ଷ୍ଟାର୍ଟ କରିବା। ତା ପାଇଁ ମୁଁ ଏଠି ତେଲକୁ ଗରମ କରିନେଇଛି। ତେଲକୁ ଧୂଆଁ ବାହାରିଲା ପରି ଅତ୍ୟଧିକ ଗରମ କରିବେନି, ନହେଲେ ବରା ଛାଣି ହେଇକି କେବଳ ଉପରୁ ଲାଲ ହେଇଯିବ କିନ୍ତୁ ଭିତରୁ କଞ୍ଚା ରହିଯିବ। ତ ବେଶୀ ଥଣ୍ଡା ରହିଲେ ମଧ୍ୟ ତେଲ ବରା ବହୁତ ତେଲ ସୋକ୍ କରିଥାଏ, ତ ମିଡ଼ିୟମ୍ ଗରମ ରଖିବା ଦରକାର ତେଲକୁ। ଆଉ ବରା ବନେଇଲା ବେଳେ ଅଳ୍ପ ଟିକେ ପାଣି ହାତ ହେଇକି ତାପରେ କିଛି ବେଟର ନେଇକି ମଝିରେ ଗୋଟେ ହୋଲ୍ ବନେଇକି ତାପରେ ତେଲରେ ଦେଇଦେବା। ଆଉ ବରାକୁ ସାଙ୍ଗେ ସାଙ୍ଗେ ଜମା ବି ଓଲଟେଇବାନି, କିଛି ଟାଇମ୍ ପରେ ସବୁକୁ ଓଲଟେଇକି ଦୁଇ ପଟ ସାଇଡ଼କୁ ପୁରା ଭଲ ଭାବରେ ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ଟୁ ମିଡ଼ିୟମ୍ ଅଛି, ଯାହାଦ୍ୱାରା ବରା ଭିତରୁ ପୁରା ଭଲସେ ସିଝିବ।
ମଝିରେ ମଝିରେ ଓଲଟ ପାଲଟ କରିକି ବରାକୁ ଛାଣି ନେଲା ପରେ ଏବେ ୟାର କଲର୍ ଦେଖିପାରୁଥିବେ, ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଏଟାକୁ ଆଉ ବେଶୀ ଡାର୍କ କଲର୍ କରିବାନି, ଏମିତି ହିଁ ସୁନ୍ଦର ଦେଖାଯାଇଥାଏ। ଏବେ ଏହି ଗରମ ଗରମ ବରାକୁ ତେଲରୁ ଛାଣିକି ଇମିଡ଼ିଏଟଲି ଗରମ ଥିବା ଦହି ପାଣିରେ ପକାଇଦେବା। ମନେ ରଖନ୍ତୁ, ଏହି ପାଣି ଗରମ ଥିବା ଦରକାର। ଗରମ ବରାକୁ ଗରମ ପାଣିରେ ପକାଇବା ଦ୍ୱାରା ବରା ଭିତରୁ ଯାଇ ପୁରା ସଫ୍ଟ ହେଇଥାଏ। ଏବେ ଏହି ବରାକୁ 15 ମିନିଟ୍ ଯାଏ ଏହି ପାଣିରେ ଛାଡ଼ିଦେବି। ମଝିରେ ମଝିରେ ଥରେ ଦୁଇଥର ମୁଁ ଏଟାକୁ ଓଲଟେଇ ନେବି। ଏବେ ସେଇ ସେମ୍ ପ୍ରୋସେସରେ ଅନ୍ୟ ବରାକୁ ମଧ୍ୟ ଛାଣି ନେବା। ଆଉ ଗୋଟେ ଫେଜ୍ ବରା ଛାଣି ନେଲା ପରେ ଏହି ପାଣିରେ ଯେତିକି ଧରିବ ମୁଁ ସେତିକି ଏଠି ଦେଉଛି। ଆଉ ଉପରେ ଉପରେ ଯଦି ଅଧିକ ବରା ଦେଇଦେବା, ତାହେଲେ ବରା ଭଲସେ ପାଣି ସୋକ୍ କରିପାରିବନି। ତ ଅନ୍ୟ ବରାକୁ ମୁଁ ଆଉ ଗୋଟେ ଜାଗାରେ ଗରମ ପାଣିରେ ରଖିଦେବି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ବରାକୁ ଭାଙ୍ଗିକି ଏଇଟା କେତେ କ୍ରିସ୍ପି ହେଇଛି। ସାଉଣ୍ଡ ଶୁଣିକି ହିଁ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ଥିଲା। ତ ସବୁ ଟିପ୍ସ ଫଲୋ କରିକି ବରା ବନାନ୍ତୁ, ପୁରା ପରଫେକ୍ଟ ଦହିବରା ହେଇଥାଏ, ମାର୍କେଟ ଠାରୁ ବି ଟେଷ୍ଟି। ତ 15 ମିନିଟ୍ ହେଇଗଲାଣି, ବରାକୁ ଏବେ ପାଣିରୁ ବାହାର କରିନେବା। ଦେଖିପାରୁଥିବେ ବରା କେତେ ସଫ୍ଟ ହେଇଛି। ଏବେ ବରାକୁ ପୁରା ହାଲକା ହାତରେ ଚାପିଦେବା, ଯାହାଦ୍ୱାରା ଏକ୍ସେସ୍ ପାଣି ଆଉ ଏକ୍ସେସ୍ ଅଏଲ୍ ତକ ବାହାରିଯିବ। କିନ୍ତୁ ବେଶୀ ଜୋରସେ ଚାପିବେନି, ଯେହେତୁ ବରା ବହୁତ ସଫ୍ଟ ଥାଏ ତ ଭାଙ୍ଗିଯିବ। ତ ସବୁ ବରାକୁ କେୟାରଫୁଲି ପାଣିରୁ ବାହାର କରିକି ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଉଛି। ଏବେ ବରା ଉପରେ ଆଗରୁ ବନେଇକି ରଖିଥିବା ଖଟା ମିଠା ଚଟପଟା ଦହିକୁ ଦେଇଦେବା। ଆଉ ଯେତେବେଳେ ଆପଣଙ୍କୁ ଦହିବରା ସର୍ଭ କରିବାର ଥିବ, ତାର 15-20 ମିନିଟ୍ ଆଗରୁ ଏମିତି ବରା ଉପରେ ଦହିକୁ ଢାଳିକି ରଖିଦିଅନ୍ତୁ, ଯାହାଦ୍ୱାରା ବରା ଦହିକୁ ଭଲସେ ପୁରା ସୋକ୍ କରିପାରିବ। ଏବେ ଦହିବରାକୁ ଆହୁରି ଟେଷ୍ଟି କରିବା ପାଇଁ ଆଉ ସୁନ୍ଦର ଦେଖାଯିବା ପାଇଁ ଉପରେ ଏଡ଼୍ କରିନେଉଛି କିଛି ବ୍ଲାକ୍ ସଲ୍ଟ, ତାପରେ କିଛି ଭଜା ଜିରା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଚାଟ୍ ମସଲା ଆଉ କିଛି କଟା ଧନିଆ ପତ୍ର। ଆପଣ ନିଜ ପସନ୍ଦର ସବୁ ଜିନିଷକୁ ଏଡ଼୍ କରିକି ସଜେଇ ନେବେ। ସେଉ, ପିଆଜ ଇତ୍ୟାଦି ମଧ୍ୟ ଦେଇପାରିବେ। ତ ଏବେ ଆମର ରେଡ଼ି ହେଇଯାଇଛି ସୁପର ଟେଷ୍ଟି ଦହିବରା। ମୁଁ ଏଟାକୁ ଆଉ ଗୋଟେ ପ୍ଲେଟ୍ରେ ସର୍ଭ କରିକି ଚାମଚରେ କାଟିକି ମଧ୍ୟ ଦେଖେଇଦେବି କେତେ ସଫ୍ଟ ହେଇଥିଲା ଏଇ ଦହିବରା। ଭିତରୁ ପୁରା ଜୁସି ଥିଲା, ଖାଇଲା ମାନେ ପାଟିରେ ଯେମିତି ମିଳେଇଯିବ ସେମିତି। ତ ଆପଣ ଏହି ଖଟା ମିଠା ଜୁସି ଦହିବରାକୁ ଏହି ରଜରେ ନିଶ୍ଚିତ ବନାନ୍ତୁ, ନହେଲେ ଘରକୁ ଗେଷ୍ଟ ଆସିଲେ ବନାନ୍ତୁ। ସେମିତି ବି ଖରାଦିନ ଚାଲିଛି, ତ ଖରାଦିନରେ ତ ଦହିବରା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆପଣ ଘରେ ନିଶ୍ଚିତ ଭାବରେ ଏଇ ଖଟା ମିଠା ଦହିବରାକୁ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ଆଗକୁ ଆସୁଥିବା ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓକୁ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।